ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆଧୁନିକ ଓଡ଼ିଆ କବିତା ପୁସ୍ତକର ସେକେଣ୍ଡ ୟୁନିଟ୍ ଶେଫାଳି ପ୍ରତି କବିତାଟି ଆଲୋଚନା କରିବା। ଏହାର କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ। କବିତାର ଟେକ୍ସଟଟି ମୁଁ ଦେଇଦେଇଛି ଶବ୍ଦାର୍ଥ ସହିତ। ତେଣୁ ତୁମେମାନେ ଯଦି କବିତାଟିକୁ ତିନି ଚାରି ଥର ପଢ଼ିବ, ତାହେଲେ ତା'ର ସାରାଂଶ ସହଜରେ ବୁଝିପାରିବ ଏବଂ ପରବର୍ତ୍ତୀ ସମୟରେ ନିଜେ ମଧ୍ୟ ଲେଖିବାକୁ ସୁବିଧା ହେବ। ତେବେ ଆମେ ବର୍ତ୍ତମାନ କବି ପରିଚୟ ଆଲୋଚନା କରିବା। କୁନ୍ତଳା କୁମାରୀ ସାବତ 1900 ମସିହା ଫେବୃଆରୀ 8 ତାରିଖ ଦିନ ଓଡ଼ିଶାର ଗୋଟେ ବିଚ୍ଛିନ୍ନାଞ୍ଚଳ ବସ୍ତର ଜିଲ୍ଲାର ଜଗଦଲପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଥିଲେ ଦାନିଏଲ ସାବତ ଏବଂ ମାତା ଥିଲେ ମନିକା ସାବତ। ଦାନିଏଲ ସାବତଙ୍କର ପୈତୃକ ଘର ଥିଲା ଖୋର୍ଦ୍ଧାରେ। ସେ ଜଣେ ଡାକ୍ତର। ବାରମ୍ବାର ତାଙ୍କୁ ବିଭିନ୍ନ ସ୍ଥାନକୁ ବଦଳି ହେବାକୁ ପଡ଼ୁଥିଲା। ଯେତେବେଳେ କୁନ୍ତଳା କୁମାରୀଙ୍କୁ 1 ବର୍ଷ ହେଇଥିଲା, ସେତେବେଳେ ତାଙ୍କୁ ବର୍ମା ଯିବାକୁ ପଡ଼ିଲା। ସେଠାରେ ଓଡ଼ିଆ ସ୍କୁଲ ନଥିଲା, ତେଣୁ ସେ ହିନ୍ଦୀ ଆଉ ଇଂରାଜୀରେ ପାଠ ପଢ଼ୁଥିଲେ। ସେ ଥିଲେ ମଧ୍ୟ ଜଣେ ଗୋଟିଏ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ସେମାନେ ଥିଲେ, କିନ୍ତୁ କୁନ୍ତଳା କୁମାରୀଙ୍କର ହିନ୍ଦୁ ଧର୍ମ ପ୍ରତି ଯଥେଷ୍ଟ ସମ୍ମାନ ଥିଲା। ତେବେ ପିତା କୌଣସି କାରଣରୁ ଯେତେବେଳେ ଦ୍ୱିତୀୟ ବିବାହ କଲେ, ସେତେବେଳକୁ କୁନ୍ତଳା କୁମାରୀଙ୍କୁ 14 ବର୍ଷ ହୋଇଯାଇଥିଲା। ସେ କ'ଣ କଲେ ନା, ତାଙ୍କର ମା ଏବଂ ଭାଇ ଭଉଣୀଙ୍କ ସହ ଖୋର୍ଦ୍ଧାକୁ ଫେରିଆସିଲେ। ତାପରେ ରେଭେନ୍ସା ଗାର୍ଲସ ହାଇସ୍କୁଲରେ ପାଠ ପଢ଼ିଲେ। ହାଇସ୍କୁଲ ପାଠ ପଢ଼ି ସାରିବା ସମୟରେ ସେ ଲେଖିଥିଲେ ବିଦାୟ ସଙ୍ଗୀତ। ଏହା ଥିଲା ତାଙ୍କର ପ୍ରଥମ ରଚନା। ଏଥିପାଇଁ ସ୍କୁଲର ସମସ୍ତଙ୍କ ଠାରୁ ଉଚ୍ଚ ପ୍ରଶଂସିତ ହୋଇଥିଲେ। କୁନ୍ତଳା କୁମାରୀ 1918 ମସିହାରେ କଟକ ମେଡ଼ିକାଲ ସ୍କୁଲରେ ନାମ ଲେଖାଇଲେ। ସେଠାରେ ତାଙ୍କର ପରିଚୟ ହୋଇଥିଲା ଶିକ୍ଷକ ଡାକ୍ତର କୈଳାସ ଚନ୍ଦ୍ର ରାଓଙ୍କ ସହିତ। ଶ୍ରୀଯୁକ୍ତ ରାଓ ଥିଲେ ଜଣେ ଛାତ୍ରବତ୍ସଳ ଏବଂ ମାନବବାଦୀ ଗୁଣ ବିଭୂଷିତ ଜଣେ ବ୍ୟକ୍ତି। ତାଙ୍କର ଯେଉଁ ମାନବବାଦୀ ଚିନ୍ତାଧାରା, ତାହା କୁନ୍ତଳା କୁମାରୀଙ୍କୁ ଆକର୍ଷିତ କରିଥିଲା। ଜୀବନର କେଉଁ ଗୋଟିଏ ଦୁର୍ବଳ ମୁହୂର୍ତ୍ତରେ ସେ ତାଙ୍କୁ ଭଲ ପାଇ ବସିଲେ ଏବଂ ତାଙ୍କୁ ବିବାହ କରିବା ପାଇଁ ଇଚ୍ଛା କରିଥିଲେ। କୌଣସି କାରଣବଶତଃ ଏଇ ସମ୍ପର୍କକୁ ସାମାଜିକ ସ୍ୱୀକୃତି ମିଳିଲା ନାହିଁ। ତେଣୁ ନାରୀ କବି ନିଜ ବେଦନାକୁ କବିତା ମାଧ୍ୟମରେ ପ୍ରକାଶ କରିବା ଛଡ଼ା ତାଙ୍କର ଅନ୍ୟ ବାଟ ନଥିଲା। ତାଙ୍କ କବି ପ୍ରତିଭାକୁ ପ୍ରଥମେ ଚିହ୍ନିଥିଲେ କୈଳାସ ଚନ୍ଦ୍ର ରାଓ। ସେ ହିଁ ପାଲଟିଗଲେ ସାହିତ୍ୟ ସାଧନା କ୍ଷେତ୍ରରେ ନାରୀ କବିଙ୍କର ଜଣେ ପଥ ପ୍ରଦର୍ଶକ। ତାଙ୍କ ଦର୍ଶନ ତତ୍ତ୍ୱ ଓ ନିର୍ଦ୍ଦେଶରେ କବି ରଚନା କରିଥିଲେ ତାରା ପ୍ରତି କବିତା। ଏହା ଥିଲା କୁନ୍ତଳାଙ୍କ ପ୍ରଥମ ପ୍ରକାଶିତ କବିତା। ଶ୍ରୀଯୁକ୍ତ ରାଓଙ୍କ ଉଦ୍ୟମରେ ଏହା ଛପାଯାଇଥିଲା ବିଶ୍ୱନାଥ କରଙ୍କର ଉତ୍କଳ ସାହିତ୍ୟ ପତ୍ରିକାରେ। କୁନ୍ତଳା କୁମାରୀ ଡାକ୍ତରୀ ପଢ଼ାରେ କୃତିତ୍ୱ ହାସଲ କଲେ, ଡାକ୍ତରାଣୀ ହେଲେ। ଧର୍ମ ପରିବର୍ତ୍ତନ କରି ସେ ବ୍ରାହ୍ମ ଧର୍ମରେ ଦୀକ୍ଷିତ ହେଲେ। କିନ୍ତୁ ତାଙ୍କ ବ୍ୟକ୍ତିଗତ ଜୀବନର ପ୍ରେମକୁ ନେଇ ଯେଉଁ ମାନସିକ ସଂଘାତରେ ସେ ଥିଲେ, ସେ ଅତିଷ୍ଠ ହୋଇ 1928 ମସିହାରେ ଦିଲ୍ଲୀ ଚାଲିଗଲେ। ସେଠାରେ କୃଷ୍ଣପ୍ରସାଦ ବ୍ରହ୍ମଚାରୀଙ୍କୁ ବିବାହ କଲେ। ସେତେବେଳକୁ ତାଙ୍କ ଜୀବନର ବ୍ରତ ଭାବରେ ସେ ସାହିତ୍ୟକୁ ଗ୍ରହଣ କରିସାରିଥିଲେ। ପୁରୀର ମହିଳା ବନ୍ଧୁ ସମିତି ତାଙ୍କୁ ଉତ୍କଳ ଭାରତୀ ରୂପେ ସମ୍ମାନିତ କରିଥିଲା। କାବ୍ୟ, କବିତା, ଉପନ୍ୟାସ କ୍ଷେତ୍ରରେ ଲେଖନୀ ଚାଳନା କରି ଏହି ନାରୀ ପ୍ରତିଭା ଓଡ଼ିଆ ସାହିତ୍ୟ ଜଗତରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କଲେ। ଅନେକ ଗୁଡ଼ିଏ କବିତା ସଂକଳନ ତାଙ୍କର ରହିଛି: ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ, ଆଉ ଉପନ୍ୟାସ ମଧ୍ୟ ରହିଛି। ତାଙ୍କ ଏହି ରଚନା ଗୁଡ଼ିକ ଉଚ୍ଚକୋଟୀର ଏବଂ ମର୍ମସ୍ପର୍ଶୀ। ଏଇ ମହାନ ପ୍ରତିଭାଙ୍କର ଆକସ୍ମିକ ମୃତ୍ୟୁ ହୋଇଥିଲା 1938 ମସିହା ଅଗଷ୍ଟ ମାସ 23 ତାରିଖରେ। ସ୍ୱଳ୍ପ ସମୟ, ଜୀବନର କମ୍ ସମୟ ଅତିବାହିତ କରିଥିଲେ ହେଁ ସେ ଓଡ଼ିଆ ସାହିତ୍ୟର ବାଲିବନ୍ତ ପରେ ନିଜର ଅମ୍ଳାନ ସ୍ମୃତି ଛାଡ଼ି ଯାଇଛନ୍ତି। କୁନ୍ତଳା କୁମାରୀ ଜଣେ ମାନବବାଦୀ କବି। ମାନବୀୟ ପ୍ରେମକୁ ସେ ଭଗବତ ପ୍ରେମରେ ରୂପାନ୍ତରିତ କରିବାର କ୍ଷମତା ରଖିଥିଲେ। ତାଙ୍କ କବିତାର ମୁଖ୍ୟ ଉପାଦାନ ହେଲା ବିଭୁବୋଧ, ଆଧ୍ୟାତ୍ମିକତା, ରହସ୍ୟବାଦ, ପ୍ରକୃତି ପ୍ରୀତି। ତାଙ୍କ କବିତାରେ ମଧ୍ୟ ରହିଛି ସ୍ୱାଧୀନତା ଆନ୍ଦୋଳନର କଥା, ଗଡ଼ଜାତ ଶୋଷଣର ବ୍ୟଥା, ଶ୍ରମିକମାନଙ୍କ ପ୍ରତି ତାଙ୍କର ସମବେଦନା ସ୍ୱର ମଧ୍ୟ ଦେଖିବାକୁ ମିଳିଛି। ତେଣୁ କୁନ୍ତଳା କୁମାରୀ ଜଣେ ସ୍ୱାଧୀନତାକାମୀ ନେତ୍ରୀ, ଉତ୍କଳୀୟ ନବଯୁଗ ଉଷାର ସେ ଥିଲେ ପୂର୍ବଗାମିନୀ ପ୍ରଭାତୀ ତାରା। ସେ ଜଣେ ଆଦର୍ଶବାଦୀର ଆଦର୍ଶ, ଭକ୍ତର ଗୁରୁ, ଜନସେବିକା, ଦେଶସେବିକା ମଧ୍ୟ। ଏଇଭଳି ଗୋଟିଏ ମନସ୍ୱିନୀ ପରୋପକାରିଣୀ ନାରୀ ଦେଖିବା ବିରଳ। ସେ ନାରୀ ତ ନୁହନ୍ତି, କେଉଁ ଗୁଣରେ ତାଙ୍କ ସଦ୍ଗୁଣର ସମକକ୍ଷ କୌଣସି ପୁରୁଷ ହେଇପାରିବେ ନାହିଁ ବୋଲି ଅନେକ ମତ ମଧ୍ୟ ଦିଅନ୍ତି। ତାଙ୍କ ମୃତ୍ୟୁରେ ବାସ୍ତବରେ ଉତ୍କଳ ଏକ ଅମୂଲ୍ୟ ରତ୍ନକୁ ହରାଇଛି ବୋଲି ଗୋପାଳ ଚନ୍ଦ୍ର ପ୍ରହରାଜ ମତବ୍ୟକ୍ତ କରନ୍ତି। ଅନେକ ଗୁଡ଼ିଏ ରଚନା ତାଙ୍କର କହିଥିଲି ତ, କ'ଣ କ'ଣ ସବୁ କବିତା ସଂକଳନ ତାଙ୍କର ରହିଛି। ତେବେ ଆଜି ଯେଉଁ କବିତାଟି ଆମେ ଆଲୋଚନା କରିବାକୁ ଯାଉଛନ୍ତି, ସେ କବିତାଟି ହେଉଛି ଶେଫାଳି ପ୍ରତି। ଟିକିଏ ଦୀର୍ଘ କବିତା ପିଲାମାନେ, ଅନ୍ୟ ଯେତିକି କବିତା ଆମେ ପଢ଼ିଥିଲେ। ତେବେ ଏଇ କବିତାକୁ ସମ୍ବୋଧନାତ୍ମକ କବିତା ବୋଲି କୁହାଯାଏ। ସମ୍ବୋଧନ କରିକି ସେ ମନର କଥାକୁ ବା ବ୍ୟଥାକୁ ବା ଜୀବନ ଦର୍ଶନକୁ ପ୍ରକାଶ କରିଛନ୍ତି ପଦ୍ୟାତ୍ମକ ଶୈଳୀରେ, ତେଣୁ ତାକୁ ସମ୍ବୋଧନାତ୍ମକ କବିତା କୁହାଯାଏ। ଏହି ସମ୍ବୋଧନାତ୍ମକ କବିତାକୁ ଇଂରାଜୀରେ ଓଡ୍ କୁହାଯାଏ। ପ୍ରଥମେ ଏହା ଗ୍ରୀକ୍ ସାହିତ୍ୟରେ ସୃଷ୍ଟି ହେଇଥିଲା। ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ଅନ୍ୟ ସାହିତ୍ୟକୁ ସେ ସଞ୍ଚାରିଥିଲା। ସେଇ ଲେଖା ଶୈଳୀ ଅନ୍ୟ ସାହିତ୍ୟକୁ ଆସିଥିଲା। ଏହାର ପ୍ରବର୍ତ୍ତକ ହେଉଛନ୍ତି ଗ୍ରୀକ୍ କବି ପିଣ୍ଡାର। ଇଂରାଜୀ କବିମାନେ ମଧ୍ୟ ପ୍ରଭାବିତ ହୋଇଥିଲେ ଏହି ରଚନା ଶୈଳୀ ଦ୍ୱାରା ଏବଂ ଇଂରାଜୀ କବିମାନଙ୍କ ପ୍ରଭାବରେ ଭାରତୀୟ ସାହିତ୍ୟରେ ରାମନିଧି ଗୁପ୍ତା ପ୍ରଥମେ ବଙ୍ଗଳାରେ ଓଡ୍ ରଚନା କଲେ। ତାପରେ ମାଇକେଲ ମଧୁସୂଦନ ଦତ୍ତ, ହେମଚନ୍ଦ୍ର ବନ୍ଦୋପାଧ୍ୟାୟ, ରଙ୍ଗଲାଲ ବାନାର୍ଜୀ, ନବୀନ ଚନ୍ଦ୍ର ସେନ ଏମାନେ ସମସ୍ତେ ଓଡ୍ ରଚନା କରିବା ଆରମ୍ଭ କଲେ। ତାର ପରବର୍ତ୍ତୀ ସମୟରେ ଓଡ଼ିଆ ସାହିତ୍ୟରେ ଭକ୍ତକବି ମଧୁସୂଦନ ରାଓ ପ୍ରଥମେ ଏହି ସମ୍ବୋଧ ରୀତିକୁ ପ୍ରୟୋଗ କରିଥିଲେ। ସେ ତାଙ୍କ ରଚନା ମଧ୍ୟରେ ସେ ରଚନା କରିଥିଲେ ନଦୀ ପ୍ରତି, ପୃଥିବୀ ପ୍ରତି, ଆକାଶ ପ୍ରତି, ଉତ୍କଳ ଜନନୀ, ଏଭଳି ଗୁଡ଼ିଏ ରଚନା ଯେଉଁଟାକି ଉଲ୍ଲେଖଯୋଗ୍ୟ ରଚନା ଓଡ଼ିଆ ସାହିତ୍ୟରେ। ଏବଂ ଓଡ଼ିଆ ସାହିତ୍ୟରେ ଆରମ୍ଭରୁ ସମ୍ବୋଧ କବିତା ଥିଲା, ସମ୍ବୋଧନାତ୍ମକ କବିତା ଥିଲା, କାରଣ କୋଇଲି, ହଂସ, ମେଘ, ମନ ଏସବୁକୁ ସମ୍ବୋଧନ କରି ଅନେକ ଗୀତି କବିତା ମଧ୍ୟ ରଚିତ ହୋଇଛି। କିନ୍ତୁ ତାହା ପାଶ୍ଚାତ୍ୟ ଯେଉଁ କାବ୍ୟାଦର୍ଶ ରହିଛି, ସମ୍ବୋଧନାତ୍ମକ କବିତାର ଯେଉଁ ଆଦର୍ଶ, ସେଇ ଅନୁସାରେ ଏହା ରଚିତ ହୋଇନାହିଁ। ମଧୁସୂଦନ ରାଓଙ୍କ ପରେ ନନ୍ଦକିଶୋର ବଳ, ପଦ୍ମଚରଣ ପଟ୍ଟନାୟକ, କୁନ୍ତଳା କୁମାରୀ ସାବତ, ବ୍ରଜମୋହନ ପଣ୍ଡା, ଗୋଦାବରୀଶ ମହାପାତ୍ର, ରାଧାମୋହନ ଗଡ଼ନାୟକ ଏମାନେ ସମସ୍ତେ ଏଇ ଓଡ୍ ବା ସମ୍ବୋଧନାତ୍ମକ କବିତାରେ କବିତା ରଚନା କ୍ଷେତ୍ରରେ ଲେଖନୀ ଚାଳନା କରିଛନ୍ତି। ତେବେ ଏହାକୁ ଅନୁଶୀଳନ, ଏଇ ଯେଉଁ କବିତାକୁ ଅନୁଶୀଳନ କଲେ ଆମେ ଜାଣିପାରେ ଯେ କୌଣସି ବସ୍ତୁ, ବ୍ୟକ୍ତି ବା ସତ୍ତାକୁ ସମ୍ବୋଧନ କରିକିରି ଏହା ଆରମ୍ଭ ହୋଇଥାଏ। ମୂଳରୁ ଶେଷ ପର୍ଯ୍ୟନ୍ତ ଗୋଟିଏ ଭାବ କିମ୍ବା ସ୍ଥଳ ବିଷୟରେ ଅନେକ ଭାବର ସମ୍ମିଶ୍ରଣ ଦେଖିବାକୁ ଏଥିରେ ମିଳେ। ଏଥିରେ ପ୍ରତିଫଳିତ ହୁଏ ସାର୍ବଜନୀନ ସତ୍ୟ ଏବଂ ଆବେଗ। ବର୍ଣ୍ଣନାରେ ସ୍ପଷ୍ଟତା ଏବଂ ଅନ୍ତଃସ୍ୱର ଥାଏ ଗାମ୍ଭୀର୍ଯ୍ୟ। ଆଉ ଏଥିରେ ଯେକୌଣସି ଛନ୍ଦକୁ ଅବଲମ୍ବନ କରାଯାଇପାରେ। କବି ନିଜ ମନର କଥାକୁ ସ୍ପଷ୍ଟ ରୂପେ ପ୍ରକାଶ କରିବା ପାଇଁ ସମ୍ବୋଧ ଗୀତି ବା ଓଡ଼ର ଆଶ୍ରୟ ନେଇଥାଏ। ସେଇଭଳି କୁନ୍ତଳା କୁମାରୀ ସାବତ ରଚନା କରିଥିବା ଉଚ୍ଛ୍ୱାସ କବିତା ସଂକଳନରୁ ଏହି ଶେଫାଳି ପ୍ରତି କବିତାଟି ସଂଗୃହୀତ ହେଇଛି। ଉଚ୍ଛ୍ୱାସ ହେଉଛି ଓଡ଼ିଆ ସାହିତ୍ୟର ଏକମାତ୍ର ପୂର୍ଣ୍ଣାଙ୍ଗ ସମ୍ବୋଧନାତ୍ମକ କବିତା ସଂକଳନ। ଏଥିରେ ରହିଛି 6ଟି ଦୀର୍ଘ କବିତା। ଗୋଟିଏ ହେଲା ଶେଫାଳି ପ୍ରତି, ଚନ୍ଦ୍ରପ୍ରତି, କାମିନୀ ପ୍ରତି, କମଳ ପ୍ରତି, ତାରା ପ୍ରତି, ସହକାର ପ୍ରତି। ସବୁ ଏଇ ଯେଉଁ କବିତା ଗୁଡ଼ିକ ରହିଲା, ଏଇ କବିତା ଗୁଡ଼ିକରେ ପ୍ରାୟତଃ ଦେଖିବାକୁ ମିଳେ ପ୍ରକୃତିରେ ପରମେଶ୍ୱର, ମାନବାତ୍ମାରେ ଈଶ୍ୱରଙ୍କ ସତ୍ତାକୁ ଉପଲବ୍ଧି କରିବା ଏବଂ ଯେଉଁ ଆବେଗ ତାଙ୍କ ଭିତରେ ଅଛି ସେ ଆବେଗକୁ ପ୍ରକାଶ କରିବା ଏଇ କବିତା ଗୁଡ଼ିକ ଭିତରେ ଦେଖିବାକୁ ମିଳେ।
କୁନ୍ତଳା କୁମାରୀଙ୍କର ଯେଉଁ ଉଚ୍ଛ୍ୱାସ କବିତା ସଂକଳନଟି ପ୍ରାୟ ବହୁ ଦିଗ୍ଗଜ ସାହିତ୍ୟିକମାନଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଛି। ଏଇ କବିତା ଗୁଡ଼ିକ ଭିତରେ ରହିଛି ଗଭୀର ଅନ୍ତର୍ଦୃଷ୍ଟି ଆଉ ଦିବ୍ୟ ଦୃଷ୍ଟିର ଚିତ୍ର। ଆଉ ଭାଷା ହେଉଛି କୋମଳତା ଏବଂ ଚିନ୍ତାରେ ରହିଛି ଉଦାରତା। ତେଣୁ ଏଇ କବିତା ଗୁଡ଼ିକ ତାଙ୍କର ଆଦର୍ଶ ଶୂନ୍ୟ ହେଇପାରିଛି। ଶେଫାଳି ପ୍ରତି କବିତାରେ କବି ଶେଫାଳି ଫୁଲକୁ ସମ୍ବୋଧନ କରି ମନର ଭାବକୁ ବ୍ୟକ୍ତ କରିଛନ୍ତି। ସେଥିରେ ରହିଛି ସୌନ୍ଦର୍ଯ୍ୟବାଦୀ ଦୃଷ୍ଟିଭଙ୍ଗୀ, ପ୍ରକୃତି ପ୍ରୀତି, ଈଶ୍ୱରୀୟ ପ୍ରେମ, ଜୀବନ ଦର୍ଶନ, ରହସ୍ୟବାଦ, ବିଶ୍ୱାସବୋଧ। ଭକ୍ତକବି ମଧୁସୂଦନ ଯେପରି ସାମାନ୍ୟ ପଦ୍ମଫୁଲ ଭିତରେ ବିଶ୍ୱପୁରୁଷଙ୍କୁ ଆବିଷ୍କାର କରିଛନ୍ତି, ସେମିତି ନାରୀ କବି କୁନ୍ତଳା କୁମାରୀ ବିଶ୍ୱପୁରୁଷଙ୍କୁ ଆବିଷ୍କାର କରିଛନ୍ତି ଗଙ୍ଗଶିଉଳି ଫୁଲ ମଧ୍ୟରେ। ଜନ୍ମ ମରଣ, ଭାଗ୍ୟ, ଭଗବାନ, ସ୍ୱର୍ଗ, ମର୍ତ୍ତ୍ୟ, ଆତ୍ମା, ପରମାତ୍ମା, ନଶ୍ୱର, ଅବିନଶ୍ୱର ଏଇ ଇତ୍ୟାଦିର ବହୁ ଗୂଢ଼ ତତ୍ତ୍ୱକୁ ସେ କବିତାରେ ପରିବେଷଣ କରିଛନ୍ତି। ଏହା ହେଉଛି ଗୋଟେ ସମ୍ବୋଧ, ସାର୍ଥକ ସମ୍ବୋଧ ଗୀତି କବିତା ଏବଂ ଆକାରରେ ମଧ୍ୟ ଟିକେ ବଡ଼। ତେବେ ଏଇ କବିତା ରଚନା କରିବାରେ ପ୍ରତ୍ୟେକ ଜିନିଷ ସୃଷ୍ଟି କରିବାର ଗୋଟେ ପୃଷ୍ଠଭୂମି ଥାଏ ଏବଂ ଏହି କବିତା ରଚନା କରିବାର ମଧ୍ୟ ଗୋଟେ ପୃଷ୍ଠଭୂମି ରହିଛି। କୁନ୍ତଳା କୁମାରୀ ଯେତେବେଳେ କଟକର ଗଙ୍ଗା ମନ୍ଦିର ଭଡ଼ା ଘରେ ରହୁଥିଲେ, ସେତେବେଳେ ତାଙ୍କ ଅଗଣାରେ ଗୋଟେ ଶେଫାଳି ଗଛ ଥିଲା। ସନ୍ଧ୍ୟା ସମୟରେ ଗଛଟିରେ ଫୁଲ ଭର୍ତ୍ତି ହେଇଯାଏ ଫୁଟିକିରି, ମହକରେ ଚାରିଆଡ଼ ପରିବେଶ ଉଲ୍ଲସିତ ହୋଇଉଠେ। କବି ମଧ୍ୟ ଭାବବିହ୍ୱଳ ହେଇଯାଆନ୍ତି। ପାହାନ୍ତା ପ୍ରହରରେ ପୁଣି ସେଇ ଫୁଲ ଗୁଡ଼ିକ ବୃତ୍ତଞ୍ଚିତ ହୋଇ ତଳେ ପଡ଼ିଯାଆନ୍ତି ଗାଲିଚା ଭଳି। ତେବେ ଫୁଲଟି ଫୁଟେ ମାତ୍ର ରାତିକ ପାଇଁ, ସୀମିତ ସମୟ ସକାଶେ, କିନ୍ତୁ ଅନ୍ୟମାନଙ୍କୁ ସେ ମୁଗ୍ଧ କରିଦିଏ। ଏ ଟିକି ଫୁଲର ବାସ୍ନାରେ ବିମୋହିତ ହୁଏ ସାରା ପରିବେଶ ଏବଂ କବି କୁନ୍ତଳା କୁମାରୀ ମଧ୍ୟ। ମନେ ପଡ଼େ ତାଙ୍କର ସେଇ ପ୍ରିୟତମ ପୁରୁଷ ଡାକ୍ତର କୈଳାସ ଚନ୍ଦ୍ର ରାଓ। ମନର ଭାବନା କେନ୍ଦ୍ରୀଭୂତ ହେଉଥିଲେ ହେଇଯାଏ ତାଙ୍କର ଶେଫାଳି ପାଖରେ। ହୃଦୟର ବେଦନା ପ୍ରକାଶିତ କରନ୍ତି ସେ ଶେଫାଳି ନିକଟରେ। କବି ରଚନା କଲେ ଶେଫାଳି ପ୍ରତି, ଏହାକୁ ଆଧାର କରିକି। ତେବେ ଏ କବିତାଟି ମାନବୀୟ ପ୍ରେମରୁ ଈଶ୍ୱରୀୟ ପ୍ରେମକୁ ଉନ୍ନୀତ ହୋଇଛି, ପୁଣି ପ୍ରିୟ ପୁରୁଷଙ୍କର ନିର୍ଦ୍ଦେଶରେ। ତେବେ ଶେଫାଳି ପ୍ରତି ସର୍ବପ୍ରଥମେ ପ୍ରକାଶ ପାଇଲା ଉତ୍କଳ ସାହିତ୍ୟ ପତ୍ରିକାରେ। ବେଦନାର ଭାବନା ତା ଭିତରେ ରହିଛି, କିନ୍ତୁ ତାକୁ ପାଠ କଲେ ବେଦନାର ବୋଝ ହାଲୁକା ହେଇଯାଏ। ତେଣୁ ସେଥିପାଇଁ ଏ କବିତାଟି ଗୋଟେ ବହୁ ଚର୍ଚ୍ଚିତ କବିତା। ତେବେ ଆଉ ଗୋଟିଏ କ୍ଲାସ୍ରେ ପିଲାମାନେ ଶେଫାଳି ପ୍ରତି କବିତାର ସାରାଂଶକୁ ଆଲୋଚନା କରିବା। ଏଇ କ୍ଲାସ୍ଟି ଏତିକିରେ ଥାଉ। ଚ୍ୟାନେଲକୁ ଅଧିକରୁ ଅଧିକା ସେୟାର କର, ସବସ୍କ୍ରାଇବ୍ କର। ରହିଲି, ଧନ୍ୟବାଦ।